ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ସରୋଜଙ୍କ ପ୍ରତି ବିପୁଳ ସମର୍ଥନ। ଯେତେ ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ, ପୁରୀ ଜିଲ୍ଲାର ପ୍ରତିଟି ନିର୍ବାଚନ ମଣ୍ଡଳୀରେ ସେତେ ବିଭିନ୍ନ ଦଳର ନୂଆ ନୂଆ ପ୍ରାର୍ଥୀଙ୍କ ପ୍ରଚାର ଗାଁ ଗାଁ ଧରି ଚାଲିଛି। ସେହିଭଳି ପୁରୀ ଜିଲ୍ଲାର ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଯୁବନେତା ସରୋଜ ପ୍ରଧାନ ଓରଫ ମଣ୍ଟୁଙ୍କ ପ୍ରତି ଜନସମର୍ଥନ ଧୀରେ ଧୀରେ ବଢ଼ିବାକୁ ଲାଗିବାର ଦେଖିବାକୁ ମିଳୁଛି। ସରୋଜ ବିଭିନ୍ନ ପଞ୍ଚାୟତରେ ନିଜର ସଂଗଠନ ସୁଦୃଢ଼ କରିବା ପାଇଁ ପ୍ରତିଦିନ ପ୍ରତି ଗାଁରେ ବୈଠକ କରିବା ସହିତ ପ୍ରତିଟି ଲୋକର ଇନ୍ଦିରା ଆବାସଠାରୁ ଆରମ୍ଭ କରି ଗାଁମାନଙ୍କରେ ପିଇବା ପାଣି, ରାସ୍ତା, କ୍ଲବ ଘର, ଗାଁ ଠାକୁର ଠାକୁରାଣୀଙ୍କ ମନ୍ଦିର ଇତ୍ୟାଦି କିଭଳି କରାଯିବ ନିଜ ସମର୍ଥକମାନଙ୍କ ସହିତ ବୁଲି ବୁଲି ତଦାରଖ କରୁଛନ୍ତି ସରୋଜ। ଏହାଦ୍ୱାରା ସରୋଜଙ୍କ ପ୍ରତି ଜନସମର୍ଥନ ବଢ଼ୁଥିବାର ଦେଖିବାକୁ ମିଳୁଛି। ସରୋଜ ନିଜ ପଞ୍ଚାୟତରେ ଦୁଇ ଦୁଇ ଥର ସମିତି ସଭ୍ୟ ଜିତିଥିବା ବେଳେ ବର୍ତ୍ତମାନ 2024ରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବା ପାଇଁ ନିଜ ସଂଗଠନକୁ ସୁଦୃଢ଼ କରିବା ପାଇଁ ନିଜ ସମର୍ଥକମାନଙ୍କ ସହିତ ରାତିଦିନ ଏକ କରି ଲାଗିପଡ଼ିଛନ୍ତି। ଏଥିସହିତ ସରୋଜଙ୍କୁ ପ୍ରତି ଗାଁରେ ଯେକୌଣସି ପୂଜା ପର୍ବ ହେଲେ ଅତିଥି ଭାବେ ଡାକି ସମ୍ମାନିତ କରୁଛନ୍ତି ଗ୍ରାମ କମିଟି। ସରୋଜଙ୍କ ପ୍ରତି ଏଭଳି ଜନସମର୍ଥନ ଦେଖି ବିଜେଡି ପ୍ରାର୍ଥୀ ଓ ବିଜେପି ପ୍ରାର୍ଥୀଙ୍କ ମନରେ ଆଶଙ୍କା ଜାତ ହେବାର ଆଲୋଚନା ଚାଲିଛି। ସେହିଭଳି ଗତକାଲି ହାଟସାହି ପଞ୍ଚାୟତରେ 150ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ କର୍ମୀଙ୍କୁ ନେଇ ବୈଠକ କରିବା ସହିତ ଡେଲାଙ୍ଗ ଅଞ୍ଚଳରେ ବିଭିନ୍ନ ଗାଁ ଗଜଲକ୍ଷ୍ମୀ ପୂଜା କମିଟିମାନ ବୁଲି ନିଜର ସଂଗଠନ ବୃଦ୍ଧି କରିବା ସହିତ ଜନତାଙ୍କ ଆଶୀର୍ବାଦ ନେଉଛନ୍ତି ସରୋଜ। ଆଗକୁ ଦେଖିବାକୁ ବାକି ରହିଲା, ଆସନ୍ତା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଟିକେଟ୍ ନେଉଛନ୍ତି କି ଏହି ଟିକେଟ୍ର ସୁନା କଳସ ହାତୀ ସରୋଜଙ୍କ ମୁଣ୍ଡରେ ଢାଳୁଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
5 ଜଣଙ୍କର ଇନ୍ଦିରା ଆବାସ ନେଇକି ମୋ କୁଡ଼ିଆ ନେଇ ତାଙ୍କ ଘର ଦ୍ୱାର ଟୋଟାଲ ଫନିରେ ଉଡ଼ିଗଲା, ତଥାପି ଟଙ୍କାଟେ ଦେବାର ନାହିଁ। ଖାଲି ଯିଏ 20,000 ଦେବ ତାରି ହେବ, ଆଉ କୌଣସି ପାର୍ଟି ଦଳର 20,000 ଦେଲେ ହେବ।
ସରକାରୀ ସାହାଯ୍ୟ କିଛି?
ସରକାରୀ ସାହାଯ୍ୟ ପରା ଏଇଆ, 20,000 ଦେଲେ ତୁମକୁ ଇନ୍ଦିରା ଆବାସ କରେଇବେ କି ଚାଉଳ ଦେବେ କି ଭତ୍ତା ଦେବେ କି ଯାହା ଦେବେ। 20,000 ନାହିଁ ମାନେ ତୁମେ ଏଠୁ ଗେଟ୍ ଆଉଟ୍।
ଆପଣ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି କି?
ଜିଲ୍ଲାପାଳ କ'ଣ, ମୁଁ ତ ବିଡ଼ିଓକୁ 10 ଥର ଗୁହାରି ପଡ଼ିଲି, ତାପରେ ତହସିଲଦାରଙ୍କୁ ତ 2 ଥର ଗଲି, ଆମର ଚେୟାରମ୍ୟାନ୍ ପାଖକୁ ଗଲି, ସେ ତାଙ୍କ ଦଳ ଆଉ ଦଳ ଯାହା କହିବ ସେଇଆ ହବ। ଆଉ
ପ୍ରଦୀପ ମହାରଥୀ ଥିଲେ, ରୁଦ୍ର ମହାରଥୀ
ତ 4 ଥର କହିଛନ୍ତି। ମୋର ଗାଁ ବାଲା ବି ଲେଖିଦେଲେ ଘର 3 ବଖରା କରିଦେଉ, ଘର ପଡ଼ିଗଲା, ଘର ପାଇଁ ଦାୟୀ କିଏ? ଘର ପାଇଁ ଟଙ୍କାଟେ ମିଳିଲାନି। ଘର କହିଥିଲେ ଚେୟାରମ୍ୟାନ୍ ସହ କହିଲେ, ମୁଁ ମିଡ଼ିଆରେ ଦେଇଥିଲି, ମିଡ଼ିଆରେ 4 ଥର ଦେବା ପରେ ବି ଘର ମୋର ମିଳିଲାନି।
ରୁଦ୍ର ମହାରଥୀଙ୍କୁ କ'ଣ କହିଲେ?
ରୁଦ୍ର ମହାରଥୀ ତା ତୁମେ କୋଉଠୁ ଆସିଛ, ତୁମ ଗାଁ କୋଉଠା? ଆମ ଗାଁ ଯାଜପୁର କହୁନାହାନ୍ତି।
ତ ଆଗକୁ ଏଇ ଯେଉଁ ମଣ୍ଟୁ ବାବୁ ଆସିଛନ୍ତି, ତ ମଣ୍ଟୁ ବାବୁ ଯଦି ଆଗକୁ ବିଧାୟକ ପ୍ରାର୍ଥୀ ହୁଅନ୍ତି ତ ଆପଣ କିଭଳି
ଆସିବେ, ବିଧାୟକ ହେବେ, ତାପରେ ଆମେ ସିନା ଜାଣିବୁ।
ପ୍ରଧାନ ମଣ୍ଟୁ, ଉଜାଣିପଡ଼ା, ଗୋରକୋଳ। ଦେଖନ୍ତୁ, ଲୋକମାନଙ୍କର ଯାହା ଆଶୀର୍ବାଦ ରହିବ ମୁଁ ସେଇ ଅନୁସାରେ ଚାଲିବି। ଜନତା ହୁଅନ୍ତି ଜନାର୍ଦ୍ଦନ, ସେମାନେ ଡିସିସନ୍ ଯାହା ନେବେ, କାହାକୁ ପିପିଲି ଡେଲାଙ୍ଗ ନେତା କରିବେ ସେମାନଙ୍କ ହାତରେ ଅଛି, ମୋ ସାଥିରେ କିଛି ନାହିଁ। ମୁଁ କେବଳ ସେବା ପାଇଁ ଆସିଛି, ତାଙ୍କ ପାଖରେ ବସିବା ଉଠିବା, ତାଙ୍କର ସମସ୍ୟା ବୁଝିବା। ଆଉ ଦେଖନ୍ତୁ, ବହୁତ ଲୋକଙ୍କ ପାଖରେ ମୁଁ ସମସ୍ୟା ବୁଝିଲି, ରୋଡ଼ ନାହିଁ, ମନ୍ଦିର ବି ହେଇପାରୁନି। ଏବେ ଗୋଟେ 5Tରେ ଆମର ୱାର୍ଡ଼ ୱାଇଜ୍ 5 ଲକ୍ଷ ଦେଇଛନ୍ତି, କିନ୍ତୁ ମନ୍ଦିର ଏଠି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଦେଖନ୍ତୁ, ଚାଳ ଘର ମାଟି ଏମିତି ହେଇକି ପଡ଼ିଛି। କିନ୍ତୁ ଆଡ଼େ ସରକାର କହୁଛନ୍ତି ଆମେ ସବୁ ଗାଁକୁ ମାଆକୁ ସମ୍ମାନ, ଗାଁକୁ କାମ, କିନ୍ତୁ ଏଠି କିଛି ନାହିଁ।
ଏଠି ଜଣେ ମା ଆପଣଙ୍କୁ ଜଣେଇଲେ ଯେ ତାଙ୍କ ଘରକୁ ରାସ୍ତା ନାହିଁ, ତ ଆପଣ ଏ ବିଷୟରେ କ'ଣ କହିବେ?
ରାସ୍ତା ଯେହେତୁ ନାହିଁ, ଆମେ ତ ଏଇନି ବର୍ତ୍ତମାନ କିଛି କରିପାରିବୁ ନାହିଁ, ଆମ ପାଖରେ ସେ ପାୱାର ନାହିଁ। କିନ୍ତୁ ଏତିକି ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇକି ଆମେ ଗୋଟେ ଦରଖାସ୍ତ ସହିତ ଆମେ ତାଙ୍କୁ ଜଣାଇ ପାରିବୁ, ତାର କିଛି ସମସ୍ୟା ଆଗାମୀରେ ବାହାରି ପାରିବ, ଆମେ ତା ପାଇଁ ନହେଲେ ଆନ୍ଦୋଳନକୁ ଓହ୍ଲେଇବୁ।
ଡେଲାଙ୍ଗ ଆଉ ପିପିଲି ଭିତରେ ଆପଣ ପ୍ରତି ଗାଁ ଗଣ୍ଡା ବୁଲୁଛନ୍ତି, ତ ପ୍ରତି ଗାଁର ଅବ୍ୟବସ୍ଥାକୁ ଆପଣ କିଭଳି କଣ୍ଟ୍ରୋଲ କରିବେ, କିଭଳି ତାକୁ ସଜାଗକୁ ଆଣିବେ ବୋଲି ଇଚ୍ଛା ରଖିଛନ୍ତି?
ଦେଖନ୍ତୁ, ଯେତେବେଳେ ଜନତା ମୋ ଉପରେ ଆଶା ପ୍ରକଟ କରିବେ, ମୁଁ ସେତିକି ବେଳେ ଯେତେବେଳେ ସିଏ ଚାହିଁବେ ଆମ ପାଇଁ, ଆମ ପିପିଲି ଡେଲାଙ୍ଗ ପାଇଁ ବିଧାନସଭାରେ ଆମ ନେତା ଠିକ୍ ମୋତେ ଚୟନ କରିବେ, ମୁଁ ସେଇଦିନ ହିଁ ତାଙ୍କର ବିକଳ୍ପ ଯାହାର ଯାହା ଅଛି ସମାଧାନ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା।